ପଡ଼ିଆ ତମେ ଆରମ୍ଭ ହବ, ମତେ ଆଗକୁ ନିଅ। ଜ୍ୱାଇଁ ଆମର ଟିକେ ହାତକୁ ଆଣ। ଓହୋ, ଖାଲି କୁଲୁ କୁଲୁ ବାହାଘର ପାଇଁ ଏମିତି କର। ଛଡ଼ା ଛଡ଼ି କାଇଁ ହଉଛ? ନଗା ନଗି ହବ ନା ଆଉ ସବୁବେଳେ ଛଡ଼ା ଛଡ଼ି କେମିତି ହବ ନା? ଆରେ ବାବା, ମରିଯାଉ ବ୍ରାହ୍ମଣ ହେଇକି ଆଇଛି କଣ ପାଇଁ କେଜାଣି? ଏମିତି ଧର, ଏବେ କାଇଁ ଚିପୁଛୁ ହାତକୁ? ଧର।
अभी मजा आएगा ना भिड़ो।
ଆରେ ଧର ଭଲ କି, ବାହା ହବ ବୋଲି କୁନୁ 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 ହଉଛି। ଆରେ ଚିପି ଦଉଛି ହାତକୁ। ଓମ୍ ବ୍ଲିଗି ସ୍ୱାହା ସ୍ୱାହା, ଓମ୍ ନବସ ଭବସ ସ୍ୱାହା। ଜଲ୍ଦି ବାହାଘର ହେଇକି ତମେ ବର୍ତ୍ତମାନ ଦି ଦିଟା ପିଲା ଛୁଆ କରିକି ଘର ସଂସାର କରିବ ସ୍ୱାହା। କିନ୍ତୁ ଏବେ ବର୍ତ୍ତମାନ ଶପଥ ନେବା ସମୟ ହେଲା। ରହିଥ ଏଠି ଯାବି।
ହାତ ଗଣ୍ଠି ଅଛି, ଡାଳ ଉପରେ ପଡ଼ିବ ହାତ ଗଣ୍ଠି।
ହାତ ଗଣ୍ଠି।
ହଁ, ନା ବାମୁଣକୁ କିଛି ଜଣା ନାହିଁ ଆଉ।
ମା, ତମେ କଣ ଜାଣିଛ ବ୍ରାହ୍ମଣକୁ ବୋଲ? କେତେ କେତେ
ଇଏ କୋଉଠା ବ୍ରାହ୍ମଣଙ୍କୁ କିଛି ଜଣା ନାହିଁ।
କେତେ କେତେ ବାହାଘର କରିକି ଆଇଥିବ, ଗୋଟିଏ ବାହାଘର ଏଇଟା ହଉଛି ନା କଣ?
କୋଉଠି ବ୍ରାହ୍ମଣ ଆଣିଛ ହେ? ତମର ଭଲ ବ୍ରାହ୍ମଣ ନୁହଁ।
ଓ, ପୁଣି ହାତ ଚିପିଲା। ମୁଁ ଚିପା ଚିପି କାହିଁକି ଏଠି କଥା ପଡ଼ିଲା ତମର? ତମକୁ କଥା ପଡ଼ିଲା ଯେ ବାହାଘର ପରେ କିଛି ଯାହା ହବ, ଏବେ କାହିଁକି କୁଲୁ ହଉଛି ହାତଟା? ହଉ, ଓମ୍ କ୍ଲିଆ ସ୍ୱାହା, ଓମ୍ କ୍ଲିଂ ସ୍ୱାହା। ହଉ ମା, ବାପା ଉଠ ଦି ଜଣ। ଏବେ ବର୍ତ୍ତମାନ ସାତ ଘର ନେବା ସମୟ, ଉଠ। ଏବେ ଝିଅକୁ କୁଲୁ କୁଲୁ ହଉଛି ଏବେଠୁ। ହଉ, ଷ୍ଟପ୍ କର। ଜ୍ୱାଇଁ ଆଗକୁ ଯାଉ। ହଁ, ସାତ ଘେରା ଏଇଟା ମା ଧରିଦିଏ। ଏ ନୂଆ ପିଲା ଲୋକ, ବାହାଘର ତ ହଉଛି, କଣ କରିବା? ଏଇଟା ଖସି ଲାଗିଗଲା କି? ଆଉ ଗୋଟେ ମା ଟିକେ ମାର ଖସି ଆଣି ଧର ଟିକେ ମା ଏଟାକୁ।
ବନ୍ଦ କଲି, ବନ୍ଦ କରିଦେଇଛି।
ଚାଲ।
ନାଇଁ, ଆଗ କନ୍ୟା ତାପରେ।
ହଉ, ଶାଳୀ ମାନେ କେମିତି ରହିକି ଏଠି ଘର ରହୁଛନ୍ତି। ହଉ ଚାଲ, ବଡ଼ ଆଗକୁ। ତିନିଟା ଶାଳୀ ଠିଆ ହେଲେଣି। ଓମ୍ ନକ ସ୍ୱାହା, ଓମ୍ ସ୍ୱାହା।
ଏ ପଡ଼ିଯିବ।
ମା, ସାତ ରାଉଣ୍ଡ ହେଲାଣି, ଖାଲି କୁଲୁ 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 ବାହାଘର ପାଇଁ। କଣ ଆଠ ରାଉଣ୍ଡ ମାରିବ ନା କଣ? ଚାଲ, ବର୍ତ୍ତମାନ ଘରକୁ ଯିବା, ଚାଲ। ଯାହା ହଉ, ଝିଅ ଜ୍ୱାଇଁ ଆମ ଘରକୁ ପ୍ରବେଶ କରୁଛନ୍ତି। ଯାଅ ଧୀରେ।
देखिए ଭାଉଜ, देखिए ଭାଉଜ କେତେ ସୁନ୍ଦର, ବହୁତ ବ୍ୟୁଟିଫୁଲ। ହଁ, ଆଜି ଆମ ବାହାଘର। ମୋ ଫୋନ କାଇଁ? ମୋ ଫୋନ କାଇଁ? ମୋ ଫୋନ ମୁଁ ଜାଣିନି। ମୋ ଫୋନ କାଇଁ? ଆଜି ଆମ ବାହାଘର, ଆମର ଆଜି ଶହେ। ମୁଁ ତମକୁ ବାହା ହେଇଛି, ତମେ ଏତେ କଳା। ମୋ ବାପା କେମିତି ବାହା କରେଇଦେଲେ? ମୁଁ ତମ ରହିବିନି। ମୋ ଫୋନ କାଇଁ? ମୁଁ ଜାଣିନି ତମ ଫୋନ ଜଲ୍ଦି ରୁହନି। ବାପା, ତମେ କାଳି କହୁଥିଲେ ବାହା କରିଛ। ମୁଁ ଆଗରେ ରହିପାରିବିନି କି ବାହା ହେଇପାରିବିନି। ଜଲ୍ଦି ଆସି ମତେ ନେଇଯାଅ।
ତମ ପସନ୍ଦ ଏତେ ଖରାପ ମୁଁ
ବାପା, ତମେ ଆଜି ରାତି ଭିତରେ ଯଦି ନ ଆସିବ, ମୁଁ ସୁଇସାଇଡ କରିଦେବି।
ବାପା ଲୋ, ଦୌଡ଼ିଆ ଲୋ।
ହ୍ୟାଲୋ ମା, ତୁ କଣ ହେଇଛି? ମତେ ଫୋନ କଲୁ, ମୁଁ ଦେଖୁନୁ କପଡା ଫପଡା ପିନ୍ଧି ଦୌଡ଼ିକି ଆଇଛି। କଣ କାଳିଆ ବର ବୋଲି ମତେ ଫୋନ କଲୁ, କଣ ହେଇଛି ମା କହିଲୁ ତୁ?
ମୁଁ ତା ଭିତରେ ରହିପାରିବିନି। ଯଦି ମତେ ରାତି ଭିତରେ ନ ଦେବ, ମୁଁ ସୁଇସାଇଡ କରିଦେବି।
ମା, ତୁ ସୁସାଇଡ କରିବୁନି। ତୋତେ କେତେ କଷ୍ଟ ଗୋଟେ ବରଟେ ଖୋଜିକି ଦେଇଥିଲି, ତୁ ଏତେ କାଳିଆ ହେଲେ ମନ ବି କାଳିଆ ନାହିଁ, ମନ ସଫା ଅଛି ମା।
କାଳିଆ କହୁଥିଲେ ମୁଁ ବାହା ହେବି।
ତୁ ବାହା ହ।
ନା ନା, ମୁଁ
ବାହା ହେଇଛୁ, ଶାନ୍ତିରେ ରହ, ଘର ସଂସାର କର। ଆଜି ତୋର ଚଉଠି ରାତି ମା, ତୁ ରହିଯା।
ନହେଲେ ମତେ ନେଇଯାଅ ଘରକୁ, ନହେଲେ ମୁଁ ପଳେଇବି, ନହେଲେ ମୁଁ ସୁଇସାଇଡ କରିଦେବି।
ସମଧିଆଣୀ କହ, ସମଧିଆଣୀ, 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 କୁଆଡ଼େ ଗଲ?
କଣ ହେଲା ସମୁଦି? କଣ ପାଇଁ ଡାକିଲ?
କଣ କରିବା, ମୁଁ ଝିଅକୁ ନେଇକି ଆଜି ଯିବି। କାହିଁ କହିଲେ, ମା ଦେହ ଟିକେ ଖରାପ ଅଛି। ଆଜି ଯିବ, କାଲି ମୁଁ ତାକୁ ଆଣିକି ନିଜେ ଛାଡ଼ିଦେବି।
ସେ କୋଉ କଥା ସମୁଦି କହୁଛନ୍ତି? ଆଜି ବା ତାର ଭୋଜି।
କଣ ଦେଖନ୍ତୁ ସମୁଦାୟ, ମୁଁ କଣ କରିବି କହିଲେ, ଝିଅ ଅର୍ଜେଣ୍ଟ ଫୋନ କଲା, ମାନେ ମା ତାକୁ ଅର୍ଜେଣ୍ଟ ଫୋନ କଲା, ଝିଅ ମାକୁ ଫୋନ କଲା, ମାର ଦେହ ସିରିୟସ ଅଛି।
ମୁଁ କେମିତି ଛାଡିବି?
ଆପଣ ଜାଣିନାହାନ୍ତି, ମୁଁ ତାକୁ କାଲି ଆଣି ଛାଡ଼ିଦେବି। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଝିଅ ମୋର ଯିବ, ଆପଣଙ୍କ ଘର ବୋହୂ ସେ, କାଲି ଆଣିକି ଛାଡ଼ିଦେବି। ଆଉ କଣ କହୁଛନ୍ତି କୁହନ୍ତୁ।
ଏଇଟା କୋଉ କଥା କହୁଛନ୍ତି?
କଣ କରିବି ସମୁଦାୟ?
ଏଇଟା କଣ ନିୟମ ଗୋଟେ ଅଛି?
ନାଇଁ ନାଇଁ ସମୁଦାୟ, ଏଇଟା ମୁଁ ବୁଝୁଛି ଆପଣଙ୍କର ଇଜ୍ଜତ। ସବୁ ଲୋକ ଆସୁଛନ୍ତି, କୁଣିଆ ମୁଣିଆ ଘରେ ସବୁ ଅଛନ୍ତି ଆଉ ସାହି ପଡ଼ିଶା ଅଛନ୍ତି। ମୁଁ ଏଇଟା ବୁଝୁଛି ମା, କିଛି ବ୍ୟସ୍ତ ହୁଅନ୍ତୁ ସମୁଦାୟ। ମୁଁ ତାକୁ ଝିଅକୁ ଆଣି କାଲି ପଠେଇଦେବି ଘରକୁ। ଯେହେତୁ କି ଆଜି ତା ମା ଦେହ ଟିକେ ଖରାପ ଅଛି, ମୁଁ ନେଇକି ଯାଉଛି।
କହୁଛ ଯଦି ଯାଅ, କିନ୍ତୁ ଆଣିକି ଶୀଘ୍ର ଛାଡ଼ିଦବ, ଆଜି ତାର ଭୋଜି।
ଆଜ୍ଞା ସମୁଦାୟ।
କେତେ ଲୋକ ଘରେ ଅଛନ୍ତି, କେମିତି ନବ ଭାବୁଛ?
ମୁଁ ଏଇଟା ବୁଝି କଣ କରିବି କହିଲେ ଆପଣ? ମୁଁ ତ ଝିଅ ତ ମେନ୍ ହେଲା, ତା ମା ଦେହ ସିରିୟସ୍ ଅଛି, ତାକୁ ନେଇକି ଯାଉଛି।
ହଉ, ନବ ଯଦି ନିଅ।
ଚାଲ ମା, ଯିବା।
ମୁଁ ସେ କାଳିଆ ପୁଅ ଥିଲେ ମତେ ବାହା କଲି, ମୁଁ ବାହା ହେଇଥାନ୍ତି। ଆଁ? ସେ କାଳିଆ ପୁଅଟା ଥିଲେ ମୁଁ ରହିବି?
ଦୁନିଆରେ ପୁଣି ବାହା ହଉଛନ୍ତି ନା ବାହା ହଉନାହାନ୍ତି? ଦୁନିଆରେ ପୁଣି କାଳିଆ ପୁଅ ସହିତ ବାହା ହଉଛନ୍ତି। ହଁ, ତୁ କଣ ଏତେ ବିଶ୍ୱ ସୁନ୍ଦରୀ, ତା ସହିତ ବାହା ହେଲୁଣି କଳା ପୁଅ ବୋଲି? ହଁ।
ସେ କାଳିଆ ପୁଅ ମୁଁ ବାହା ହେଇଥାନ୍ତି।
ଯଦି ଥାନାରେ ସେ କେସ୍ କରି ଆମ ଉପରେ କଣ କରିବା? ସେ ଜ୍ୱାଇଁ ଆସିବ କି ତାଙ୍କ ଝିଅ ଜ୍ୱାଇଁ ଆଉ ତାଙ୍କ ବାପା ମା ଆସିବେ ଆମ ତମେ ଟିକେ କହିଲ ଟିକେ।
କହିଲ ମା, ଏବେ କଣ ହବ?
ହଁ?
ମୁଁ ସେ କାଳିଆ ଥିଲେ ବାହା ହେଇଥାନ୍ତି।
ବାହାର କରାଇଥିଲ କଣ ପାଇଁ? ଏମିତି ହେଲେ ତାଙ୍କ ଘରକୁ ଯା, ନହେଲେ ଆମର ଇଜ୍ଜତ ପଳେଇବ ହେଲା।
ମୁଁ ଯିବିନି ସେ କାଳିଆ।
ହଁ, ମୋ ଇଜ୍ଜତ ସବୁ।
ମା ତ ଝିଅ ଭଲ ଅଛି, ତମେ ଏତେ ମିଛ କଥା କହିକି ପଳେଇ ଆସିଲ।
ମୁଁ କହିଥିଲି ନା ଜ୍ୱାଇଁ ଏଇଠି ଆସିବେ। କଣ କରିବା, ମାର ଦେହ ଅସୁସ୍ଥ ଅଛି, ସେ ଆସିଲା, ମୋ ଝିଅ ପଳେଇ ଆସିଲା।
ମିଛ କଥା କହୁଛ।
ଦେଖନ୍ତୁ।
ଏ କାଳିଆ ପୁଆ, ତୁ କଣ ପାଇଁ ଆମ ଘରକୁ ଆସୁଛୁ? ଆଁ? ଏ ଏଇ ଯା।
ଯେ ଦେଖ, ଏତେ ଝଗଡ଼ା ହବାର ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଝିଅକୁ ବୁଝାସୁଝା କରିକି ଆପଣଙ୍କ ଘରକୁ କାଲି ପଠେଇବି, ହେଲା? ଆପଣ ବର୍ତ୍ତମାନ ଯିବେ, କାଲି ମୁଁ ଝିଅକୁ ପଠେଇଦେବି। ଝିଅ, ଜ୍ୱାଇଁ ଆସିଛନ୍ତି, ଯାହାହେଲେ ବି ତୁ ଯିବୁ।
ମୁଁ ଯିବିନି କାଳିଆ ପୁଆ।
ଏ ଭଗବାନ, କାଳିଆ ପୁଅ କହିଲା।
ତୋ ନାଁରେ କେସ୍ କରିବି।
ଓହୋ ଜ୍ୱାଇଁ, ତମେ ବ୍ୟସ୍ତ କାହିଁ ଦଉଛ? ହଁ, ଯେମିତି ହେଲେ ଯିବ, କାଲି ବୁଝେଇକି ଆସିବି।
ବୁଝି ପଇସା ତମ ଦବ। ଯା ଆମ ଘରୁ ଯା। ଭୋଜି ଆମେ କଣ ଦବୁ? ତୁ ଦବୁ ନା କଣ ପାଇଁ? ଯାଉଛି।
ବର୍ତ୍ତମାନ ଆପଣ ଯାଆନ୍ତୁ, ମୁଁ ଝିଅକୁ ବୁଝେଇକି ଦେବି, ଛାଡ଼ିବି।
ମୁଁ ଯାଉଛି, ତମ ନାଁରେ କେସ୍ କରିବି।
ହଉ ଯାଅ। ଝିଅ, ବର୍ତ୍ତମାନ ଦେଖିଲୁ ଜ୍ୱାଇଁ ଆସି କେମିତି କହିଲେ ଆମ ନାଁରେ କେସ୍ କରିବେ। ତମେ ଯୋଉ କଣ ବୁଝେଇଲ ବୁଝେଇଲ, ଆଉ ମୁଁ ରହିପାରିବିନି। କେତେ କଷ୍ଟରେ ମୁଁ ଝିଅ ବାହାଘର କରିକି, କାଳିଆ ଭୁଆ କହିକି ଘରୁ ଛାଡ଼ି ପଳେଇ ଆଇଲାଣି। ଏବେ ତମେ ମା ଝିଅ କଣ କରୁଛ କର, ମତେ ଆଉ କୁହନି। ଏ ବାହାଘର ଫସେଇବନି, ମୁଁ ସିଧା ଗଲି କୁଆଡ଼େ ପଳେଇବି।